ଟିକେଟ୍ ନ ପାଇବାରୁ ଦଳ ଛାଡ଼ିଲେ ବିଜେପି ନେତା ଦିଲ୍ଲୀପ ନାୟକ। ଗତକାଲି ବିଜେପି ଟିକେଟ୍ ଘୋଷଣା କରିଥିବା ବେଳେ ନିମାପଡ଼ା ବିଧାନସଭା ପାଇଁ ପ୍ରଭାତୀ ପରିଡ଼ାଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ପ୍ରଭାତୀଙ୍କୁ ଟିକେଟ୍ ମିଳିବାର 24 ଘଣ୍ଟା ନ ପୂରୁଣୁ ନିମାପଡ଼ାରେ ଦିଲ୍ଲୀପ ଆଜି ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ପ୍ରଦାନ କରିଛନ୍ତି। ତେବେ ତାଙ୍କ ଆଗାମୀ ରଣନୀତି କ'ଣ ହେବ ତା ସ୍ପଷ୍ଟ କରିବେ ବୋଲି କହିଛନ୍ତି। ସୂଚନା ଥାଉ କି, ଗତ ସାଧାରଣ ନିର୍ବାଚନରେ ବିଜେପି ଓ ବିଜେଡି ଉଭୟ ଦଳରୁ ତାଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ଜୋର ହେଉଥିବା ବେଳେ ସେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ପରେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇ ବିଧାୟକ ଟିକେଟ୍ ଆଶାୟୀ ଥିଲେ। ବିଜେପି ନିମାପଡ଼ାରେ ପ୍ରଭାତୀଙ୍କୁ ଟିକେଟ୍ ଘୋଷଣା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେପିରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ନାୟକ। ସେପଟେ ଦିଲ୍ଲୀପ ବିଜେପିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ନିମାପଡ଼ାରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। Bureau report, the rural news.
Nimapada ନିର୍ବାଚନ ମଣ୍ଡଳୀ ଅନ୍ୟତମ। ମୁଁ କୌଣସି ନେତାଙ୍କ ନାଁ ନେବାକୁ ଚାହୁଁନାହିଁ କି ଦୋଷାରୋପ କରିବାକୁ ଚାହୁଁନାହିଁ। ମୋ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ପ୍ରକଟ କଲେ ଏବଂ ମୋତେ ଟିକେଟରୁ ବଞ୍ଚିତ କଲେ। ମୁଁ ଆଶା କରୁଛି, ବିଶ୍ୱାସ କରୁଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଗୁଣ୍ଡିଚା ମୂଷା କାର୍ଯ୍ୟକ୍ରମରେ ସାମିଲ ଥିଲି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସେବକ ହିସାବରେ ସେବା କରିବା ପାଇଁ ବୋଧେ ନିଜକୁ ମନେ ଭାବିଲି ମୁଁ ଆଉ ସେବା କରିପାରିବି ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରେଜିଗ୍ନେସନ ଜ୍ଞାପନ କରୁଛି, ଇସ୍ତଫା ଦଉଛି। ବର୍ତ୍ତମାନ ସେ ସମୟ ଆସିନାହିଁ। ସେ ବାସ୍ନା ଆସିବ, ସେ ପବନ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ତା ଭିତରେ ମୁଁ ଆପଣଙ୍କ ପାଖକୁ ପ୍ରତିପାଦନ କରିବି।